ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଆମ ସିମିଳିପାଳ ଲୁଲୁଙ୍ଗରେ ଆଉ ଆଜି ହେଉଛି ଗୋଟେ ଫିଷ୍ଟ ଅଛି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆମ ପିକନିକ୍ରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ଡେଭିଡ୍ ବି ଅଛି, ଜଗନ ବି ଅଛି ଭିତରେ। ଚାଲନ୍ତୁ ଭିଡ଼ିଓକୁ ଗୋଟେ ଆରମ୍ଭ କରିବା ଆଉ ଦେଖିବା କେମିତି ସବୁ ଫିଷ୍ଟରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ନା କ'ଣ ଡେଭିଡ୍, କିସ ଖାଇବୁ ଆଜି ପାଟନା?
ଦେଖିବା, ମଟନ ହେବା ବହୁତ ଖାଇବା ପାଇଁ ମନ ଇଚ୍ଛୁକ ହେଇଗଲାଣି।
ଆଚ୍ଛା, ତାପରେ ମଟନଟା ପୁରା ଟଣା ହବ ନା, ଖିଆ ହବ ତ ଟଣା ହବ ଆଜ୍ଞା ମଟନ।
ଚିକେନ ତ ଖାଇଲେ।
ଚାଲନ୍ତୁ ବାକି ଭିଡ଼ିଓକୁ ଆଗକୁ ଦେଖିବା।
ଆଉ ପୁଣି ଚିକେନ ଆମର ପକୋଡ଼ା ଅଛି ଆଉ ସାଲାଡ଼ ଅଛି।
ଆମ ପକୋଡ଼ା, ଚିକେନ ପକୋଡ଼ା ଅଛି। ଆଚ୍ଛା, ତାପରେ ଖାଲି ଖାଇବୁ ଖାଇବୁ ହେଲୁଣି ନା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହଉଛି, ଚାଲନ୍ତୁ। ଆଉ ମଉସା ବି ଅଛନ୍ତି ଆମର।
ମଉସା ଆମର ହସିଦେଲେଣି ଟିକେ।
ମଉସା, ଏଇଠି ଘର ଆପଣଙ୍କର? କେଇଟା ଘର? ହଁ, ଏଇଠି ଘର କେ ଜାଗାରେ?
ଏଇ ଲୁଲୁଙ୍ଗି ଅଛି।
ହଁ, ଆଉ ଆମେ ଟିକେ ଆସିବା ତୁମ ଘର ଆଡ଼େ କେବେ ରହିବା, ଗୋଟେ ଫିଷ୍ଟ କରିବା ଆମର ଜଙ୍ଗଲ ଭିତରେ ହବ?
ରହିବା ଜାଗା ନାହିଁ ସେମିତି।
ଘର ନାହିଁ? ହଁ, ସେମିତି କହିଲେ କେମିତି?
ଆମେ ଦାଣ୍ଡରେ ଶୋଇପଡ଼ବା।
ଆମେ ଶୋଇପଡ଼ ବାହାରେ ନା କିଛି ଅଛି
ରହିବା ଘର ନାହିଁ ଆଉ।
ଆମେ ଦାଣ୍ଡରେ ଶୋଇପଡ଼ବା, ଖଣ୍ଟା ଗୋଟେ।
ଦାଣ୍ଡରେ ଶୋଇପଡ଼, କିଛି ନାହିଁ।
ଥଣ୍ଡାରେ
ହଁ, ବଢ଼ିଆ ବଢ଼ିଆ। ମଉସା ବହୁତ ବଢ଼ିଆ ଲୋକ। ଆଉ ମଉସା ଟିକେ ଦେଖା ହେଇଗଲା, ମଉସା କଥା ହେଲେ। ବାକି ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ହଉଛି। ଚାଲନ୍ତୁ। ଆମର ମଟନଟା କଷା ହଉଛି ବର୍ତ୍ତମାନ। କିସ କିସ ହବ ଭାଇ? ଆଉ
ମଟନ ଅଛି, ଦେଶୀ ଚିକେନ ଅଛି, ମାଛ ଅଛି, ଫୁଲକୋବି ପକୋଡ଼ା ଅଛି, ଚିକେନ 300।
ଦେଶୀ ଚିକେନ ବି ଅଛି। କେତେ ଲୋକ ପାଇଁ ହେଇଛି ରୋଷେଇ? ବାବାରେ, ବଢ଼ିଆ। ଆଉ ଏପଟେ ଆମର ଚିକେନ ପକୋଡ଼ାଟା ଛଣା ଚାଲିଛି।
ହେଇଗଲା। ଆଉ ଗୋଟା ନିଅ, ଆଉ ଗୋଟେ ନିଅ। ରଖଦା। ରହିବି ଯଦି। ଖାଲି ଏମିତି କରିଦିଅ। ଗରମ ମସଲା ଗୋଳେଇ ପାରିବ ନା?
ଭାଇ, ଟିକେ ଏପଟେ ଦେଇଦିଅ ନା, ଖାଲି ପକୋଡ଼ିଟା ଦେଇଦିଅ ନା ଏପଟେ। ଷ୍ଟାର୍ଟିଂ ହେଇଯାଇଛି ଆମର ଫାଷ୍ଟ ଚିକେନ ପକୋଡ଼ା ଆଉ ଅଣ୍ଡା ସିଝା ଗୋଟେ ଗୋଟେ ଏଠି ଦିଆହେଇଛି। ଡେଭିଡ୍ ବର୍ତ୍ତମାନ ଖାଇକି ଆରମ୍ଭ କରିବ। ଡେଭିଡ୍, କେମିତି ହେଇଛି ଟେଷ୍ଟ?
ପକୋଡ଼ା ମସ୍ତ ହେଇଛି।
ହଁ, ଆଚ୍ଛା, ଜଗନ ଟିକେ ଖାଅ।
ପୁରା ଝାକାସ। ହଉ ଦେଖୁଛନ୍ତି।
ଓହୋ ହୋ, ପକୋଡ଼ାଟା ଭାଇ ବଢ଼ିଆ ଦେଖାଯାଉଛି। ଅଣ୍ଡା ସିଝା ବି ଅଛି। ଆଉ ବର୍ତ୍ତମାନ ଟାଇମ୍ ଟିକେ ଚିକେନ ପକୋଡ଼ା ଫାଷ୍ଟ ଖାଇବା। ନା, ଫାଷ୍ଟ ଅଣ୍ଡା ସିଝାରୁ ଆରମ୍ଭ କରିବା। ଜଗନ, ଅଣ୍ଡା ସିଝା ବି ଅଛି ହେଲା। ପୁରା ଫାଳେ ଅଣ୍ଡାକୁ। ବଢ଼ିଆ ହେଇଛି। ଚିକେନ ପକୋଡ଼ା ଟିକେ ଖାଇଦେବା।
ମତେ ଚଟଣି ଟିକେ ଦେନ ଭାଇ, ଚଟଣି ଟିକେ ଦେନ।
ଆହୁରି ଆଣିଲୁ?
ଗ୍ରୀନ୍ ଚଟଣି ଦିଅ।
ଏଇଠି ଖାଉନୁ। ଡେଭିଡ୍ ଆୱାନ କେସଲା ଗୋଟେ ଭଲ ପିସ୍ଟା ଅଛି ଡେଭିଡ୍ ଭାଇ, ମୁଁ ଦେଖିପାରୁଛି। ଜବରଦସ୍ତ। ଆଉ ନା ଷ୍ଟାର୍ଟିଂ ହେଇଗଲା ଆମର ଚିକେନ ପକୋଡ଼ାରୁ। ୟାର ମଟନ ତ ରୋଷେଇ ଚାଲିଛି, ମଟନ ହେଲେ ବି ଖାଇବା ଆଉ ନା।
ଭାଇ।
ଚିକେନ ପକୋଡ଼ାଟା ମାଡ଼ ହେଇସାରିଲା ପରେ ଆମର ଏଠି ଗୁପଚୁପ୍ ବି ଅଛି। ଗୁପଚୁପ୍ ଟିକେ ଖାଇଦେବା ବର୍ତ୍ତମାନ। ଡେଭିଡ୍, ଖାଇବୁ ତ ଗୁପଚୁପ୍? ରେଡି ରେଡି ସମସ୍ତେ? ଚାଲ ଭାଇ, ଗୁପଚୁପ୍ ଦିଅ। ମୁଁ ତ ତୁମଠୁ ଖାଇଦେବି, ତମେ ଧରିବି କେନା ବେକାର।
ମୋର ବିନା ଖଟା ପାଣିଆ।
ହଁ, ଆମ ଡେଭିଡ୍ ଖାଇଲା ବର୍ତ୍ତମାନ, ସିପୁନ ଖାଇଲା।
ଚଷମାଟା ଖୋଲିକା। ଓ ଆମ ହାତୀ ଖାଇଲା, ଏ ହେଉଛି ଆମ ହାତୀ, ହାତୀ ଗୁପଚୁପ ଖାଇଲା। ମୁଁ ବି ଗୋଟେ ଖାଇଦେବି। ସେପଟେ ଆମର ରୋଷେଇବାସ ଚାଲିଛି, ଆଉ ଆମେ ବର୍ତ୍ତମାନ ଟିକେ ବାହାରିଛୁ ଟିକେ ଆମ ସିମିଳିପାଳ ଜଙ୍ଗଲକୁ ଟିକେ ଏକ୍ସପ୍ଲୋର କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଆମ ସିମିଳିପାଳ। ଦେଖିପାରୁଥିବେ ଭିଉଟା ଖାଲି ଆପଣମାନେ, ଜବରଦସ୍ତ ଅଛି। ଜଗନ ଗାଧେଇବ ବୋଲି ରେଡ଼ି ହେଲାଣି, ମୁଁ ଦେଖି ଯାହା ଲାଗୁଛି ମୋତେ। ଦେଖିବା କ'ଣ ହେଉଛି, ଚାଲନ୍ତୁ ଆଗରେ। କ'ଣ ପାଣି କେମିତି ଅଛି ଜଗନ? କେତେ? ଶୁଭମ ପଡ଼ିବ।
ଚାଲ ରାମ ସେତୁ ବାନ୍ଧବା ପଥର
ହଁ, ଶୁଭମ ବର୍ତ୍ତମାନ ସାବୁନ ଲଗେଇଲା ଆମର।
ତମ ପେଟ ମାର। ଦେବାଶିଷ ଟିକେ ଭଲକି ଫଟୋ ନିଅ, ବଢିଆ ରକମ ହେଇଛି ପୁରା ପୋଜ ଦେଇକି। ସେ କହିବେ ମୋର କେତେ ନଉନାହାନ୍ତି। ଆରେ ନିଅ, ବସ ବସ ବସ।
ଆମ ଡେଭିଡ ବର୍ତ୍ତମାନ ପୁରା ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ପୁରା ଫଟୋଗ୍ରାଫି ଚାଲିଛି, ଆମ ଫଟୋ ସୁଟ୍ ଚାଲିଛି ଡେଭିଡର ଅଛି ଆମ ଲୁଲୁଙ୍ଗରେ। ଓହ, ଡେଭିଡ ବଢିଆ ଲାଗୁଛି।
ବାସ୍ ବାସ୍, ବଢିଆ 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 ବଢିଆ,
ଓ
ଏକ୍ସେଲେଣ୍ଟ।
ହିରୋଟା ଡେଭିଡ ଆମର। ଗୋଟେ ତ ଟୁକା, ଫାଇନାଲ ଟୁକା ଆମର। ଆଉ
ମାସ ପରେ ପରେ ଆସିବୁ ଭାଇ, ପଢିଯିବୁ ଟେନସନ।
ଓ ପୁରା ଶାହରୁଖ ଖାନ ପୋଜ ଗୋଟେ କରିଦେ ଡେଭିଡ, ଶାହରୁଖ ଖାନ ପୋଜ ଗୋଟେ। ହଁ ଟିକେ, ହଉ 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 ଟିକେ। ଓ ଡେଭିଡ ଫଟୋ ଉଠାଉଛନ୍ତି କ୍ୟାମେରାମ୍ୟାନ ଦେବାଶିଷ, ଆଉ ଆମ ମଡେଲ ଅଛନ୍ତି ଡେଭିଡ। ଡେଭିଡ ପୁରା ବଢିଆ ପୋଜ ଦେଇଛନ୍ତି। ଓ ପୁରା ଶାହରୁଖ ଖାନ ହେଇଛି ଡେଭିଡ ଆଜି। ଓହୋ, ଟିକେ ଆଡ଼େ ଟିକେ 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 ପଛକୁ ଟିକେ ଅନେଇ ଦେ ଟିକେ। ଓ
ଏଇ ଯେ ବନଲତା ପାହାଡ। ଏକଦମ ବଢିଆ ହେଇଛି ମଟନଟା, ଖାଲି ଗରମ ଟିକେ ଅଛି।
ଖାଉନ ଭାଇନା, ଏ ଖାଉନ ସେଇଟା ଟିକେ।
ଫାଇନାଲି ଆମର ବଣଭୋଜିର ମଟନଟା ଆସିଯାଇଛି। ଆଉ ବହୁତ କିଛି ଜିନିଷ ହେଇଥିଲା, କିନ୍ତୁ ମୁଁ ଖାଲି ମଟନ ଭାତ ଆଣିଛି, ଆଉ ଗୋଟେ ବାଇଗଣ ଭଜା ଥିଲା, ସେଟା ବି ନେଇ ଆସିଛି। ବର୍ତ୍ତମାନ ଖାଇବା ଆଉ। ଜବରଦସ୍ତ ହେଇଛି, ମଜା ଆସିଗଲା। ଜଗନ କେମିତି ଲାଗୁଛି?
ବହୁତ ଚ୍ୟାଲେଞ୍ଜ ଗୋଟେ ହେଇଯିବ କି?
ଚାଲୋ ଚାଲୋ, ମାଡ଼ି ଚାଲୋ।
ପୁରା ଗରମ ଗରମ ଅଛି,
କିଏ ଆଉ ଖାଇସାରୁଛି? ଚ୍ୟାଲେଞ୍ଜ ଗୋଟେ ହେଇଯାଉ।
ବଢ଼ିଆ ଲାଗିଲା, ମଜା ଆସିଗଲା। ଭାତ ଖାଇସାରିଲା ପରେ ମୟୂରଭଞ୍ଜିଆ ମାନେ କମ୍ପଲସରି ଟିକେ ମୁଢ଼ି ଦରକାର, ତେଣୁକରି ମୁଁ ଟିକେ ମୁଢ଼ି ନେଇ ଆସିଛି। ବର୍ତ୍ତମାନ ଟିକେ ମୁଢ଼ି ଖାଇଦେବା ଆଉ।
ମଟନଟା ଏଇଟା ଆଉ ମୁଢ଼ି ମଟନ ଯେ ମଜା ଆଜ୍ଞା, କିଛି ନାହିଁ। ଓ, ଜବରଦସ୍ତ ଟେଷ୍ଟ।